ପ୍ରତ୍ୟେକ ବର୍ଷ ମହାଶିବରାତ୍ରରେ ପାଣି ରଖନି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ପେଟା ପଞ୍ଚାୟତର ଲିଟିପୁଟ ଗ୍ରାମରେ ମହାଶିବରାତ୍ର ଉତ୍ସବ। ପବିତ୍ର ଶିବରାତ୍ର ଦିନରେ ଲିଟିପୁଟ ଶିବ ମନ୍ଦିରରେ ପାଣି ରଖନି ଉତ୍ସବ ପାଳିତ ହୋଇଥାଏ। ଦୂର ଦୂରାନ୍ତରୁ ଲୋକ ଆସିଥାନ୍ତି। କୋରାପୁଟ, ମାଲକାନଗିରି, ଚିତ୍ରକୋଣ୍ଡା, କୋଟପାଡ଼ ଲୋକମାନେ ଝିଅ ପିଲାଙ୍କୁ ଧରି ଆସିଥାନ୍ତି। ଏଭଳି ମନ୍ଦିର ପୂଜାରୀ କହୁଛି, ତାଙ୍କର ଜେଜେ ବାପାଠାରୁ ଚାଲି ଆସିଛି ଏହି ପରମ୍ପରା। ଏହି ପାଣିରନି ତାଙ୍କ ଜେଜେବାପା ଥିଲାବେଳେ ଗୋଟେ ବାଉଁଶରେ ତିଆରି ଅଢ଼ା ଥିଲା। ସେ ବାଉଁଶ ଅଢ଼ାରେ ଚାଉଳ ଦେଇଥିଲା। ଯେତେ ଭକ୍ତ ଆସିଲେ ବି ସେ ବାଉଁଶ ଅଢ଼ାରେ ଚାଉଳ ନାପି ନାପି ଦେଉଥିଲେ ବୋଲି କହିଛନ୍ତି। ତାଙ୍କ ଜେଜେ ବାପାଙ୍କ ଦେହାନ୍ତ ହେବାରୁ ବାଉଁଶରେ ତିଆରି ଅଢ଼ା ମଧ୍ୟ ହଜିଗଲା। ସେଦିନରୁ ଆଜି ଯାଏ ଚାଲି ଆସିଛି ଏହି ପରମ୍ପରା। ଶିବରାତ୍ର ପାଳନ୍ତି। ସେ ରାତିରେ କାଳ୍ପନିକ ନାଟକ ମଧ୍ୟ ଆଣନ୍ତି। ହର୍ଷ ଉଲ୍ଲାସରେ ପାଳନ୍ତି। ତା ସକାଳେ ଝିଅମାନଙ୍କୁ ପାଣି ରଖାନ୍ତି। ପ୍ରତ୍ୟେକ ବର୍ଷରେ 100ରୁ 150 ଝିଅମାନଙ୍କୁ ପାଣି ରଖାନ୍ତି।
ପୂଜାରୀ ବାବା, ତମର ନମ୍ବର ଇଏ ପରିଚୟ ଟିକେ ଦିଅ।
ଆମର ପରିଚୟ ଗ୍ରାମ ଲିଟିପୁଟ, ପେଟା ପଞ୍ଚାୟତ, ଜିଲ୍ଲା କୋରାପୁଟ, ବ୍ଲକ ଲମତାପୁଟ ଆମର ପରିଚୟ।
ତୋର ନା? ନା।
ଆମର ନାଁଟା ତ୍ରିନାଥ କିଲୋ। ଆମେ ଏଠି ପୂଜା ପାଠ ସବୁବେଳେ କରୁଛୁ। ଲୋକ ଆସୁଛନ୍ତି ଆଉ ସମାଜ ବି ଭଲ ଏଠି ଚାଲୁଛି। ଆଉ ଲୋକ ଯାକ ଭଲରେ ବି ଯାଉଛନ୍ତି।
ଏଇଟା
ବହୁତ ଦୂର ଦୂର ଲୋକ ବି ଆସୁଛନ୍ତି। ଆମ ମାଲକାନଗିରି, ଆମର ମୟୂରଭଞ୍ଜ ଯାକ ଆସୁଛନ୍ତି, ଯାଜପୁର ଯାଇ ଆସୁଛନ୍ତି। କେତେ ଭଲ କାମ ହେଉଛି ବୋଲି ବର୍ଷକୁ ସବୁବେଳେ ଆସୁଛନ୍ତି। କିନ୍ତୁ ଆମର ସମସ୍ୟା ଟିକେ ବୋଲେ ଆମ ସରକାର ତରଫରୁ ଟିକେ ଆମକୁ ଟିକେ ଭଲ ଟିକେ ପାଣି ଟିକେ ଅସୁବିଧା ଟିକେ ଅଛି। କିଛି ଅସୁବିଧା ନାହିଁ, ଭଗବାନଙ୍କର ଦ୍ୱାରା ସବୁ କାମନା ଟିକେ ଅଛି ସିନା, ଖାଲି ପାଣି ପାଇଁ ଟିକେ ଅସୁବିଧା ଅଛି, ଜାଗା ଫାଗା ଟିକେ ଅସୁବିଧା ଅଛି। ସରକାର ଟିକେ ସେଟା ଆମକୁ ଟିକେ ସମସ୍ୟା ଟିକେ ଦେଲେ ଭଲ ହେଇଥାନ୍ତା ବୋଲି ମୁଁ କହୁଥିଲି। ଆପଣ କ'ଣ କହିବେ ଆଜ୍ଞା, ଟିକେ କୁହନ୍ତୁ।
ଇଏ କେତେ କେତେ ଦିନ ହେଲାଣି ଏମିତି ଚାଲୁଛି? କେତେ ବର୍ଷ ହେଲା?
ହେଇଗଲାଣି, 100 ବର୍ଷ ହେଇଗଲାଣି ସାର୍। 100 ବର୍ଷ ପାଖାପାଖି ହେଇଗଲାଣି। 100 ବର୍ଷ ପାଖାପାଖିରୁ ମିଶା କିଛି ଅସୁବିଧା କାହାର ବି ଏପର୍ଯ୍ୟନ୍ତ ହେଇନି। ଯେତେବେଳେ ଜେଜେ ବାପା ବୁଢ଼ା ଥିଲା, ସେତିକି ବେଳେ ତ ପୂଜା ପାଠ ସବୁବେଳେ ଚାଲୁଛି ସିନା, କାହାର କିଛି ଅସୁବିଧା ହେଇନି। ସମସ୍ୟା ବହୁତ ଠିକ୍ ଚାଲିଛି। ଲୋକ ବି ସେମିତି ଆସୁଛନ୍ତି, ଲୋକ ବି ସେମିତି ଖାଇବା ବ୍ୟବସ୍ଥା ବି ସବୁ ଠିକ୍ ଅଛି। କିନ୍ତୁ ଆମକୁ ଫିଲ୍ଡ ଟିକେ ସଜାଇଲେ, ସରକାର ଟିକେ ଆମକୁ ଟିକେ ଆଗକୁ ଟିକେ ବଢ଼େଇ ଦେଲେ ଆମକୁ ଟିକେ ସମସ୍ୟା ଟିକେ ଭଲ ହେଇଥାନ୍ତା ବୋଲି ଆମେ କହୁଥିଲୁ।
ଏଠି କ'ଣ ଝିଅ ପିଲାକୁ ଇଏ କରାଯାଉଛି ନା ପୁଅ ପିଲାକୁ? ପ୍ରତ୍ୟେକ ବର୍ଷରେ କେତେ ଜଣ ଆସୁଛନ୍ତି?
ପ୍ରତ୍ୟେକ ବର୍ଷରେ 100 ଲୋକ ଆସୁଛନ୍ତି ଆଜ୍ଞା, 110, 120 ଲୋକ ଆସୁଛନ୍ତି। ଝିଅ ପିଲାକୁ ବି ହେଉଛି ପାଣି ରଖନି, ଆଉ ପୁଅ ପିଲାକୁ ଆମର ଏ ବ୍ରତ ବି ହେଉଛି ଆଜ୍ଞା। 10-15ଟା ଏମିତି ଆସୁଛନ୍ତି ବର୍ଷକୁ। ଶିବରାତ୍ରି ଆସୁଛନ୍ତି, ତାଙ୍କର ବ୍ରତ ବି କରାହେଉଛି ଏଠି। ସେ ବ୍ରତ ବି ପୁରା ସମସ୍ତେ ପୁରା ଠିକ୍ ହେଉଛି। ଆଉ ପାଣି ରଖନି ତ ଧୀରେ ଧୀରେ ବଢ଼ି ବଢ଼ି ଚାଲୁଛି ଆଜ୍ଞା। ହଁ, ବର୍ଷକୁ 80 ହେଲେ ସରି, ଗଲା ବର୍ଷକୁ 100 ହେବ, ଏମିତି 120 ହେବ, ଏମିତି ବଢ଼ି ବଢ଼ି ଚାଲୁଛି ଆଜ୍ଞା। ଆପଣ ଏବେ କମୁନାହିଁ ହେଲା, ଖାଲି ବଢ଼ି ବଢ଼ି ଲୋକ ଯାକ ସଂଖ୍ୟା ସବୁ ବଢ଼ି ଚାଲୁଛନ୍ତି। ଆମକୁ କିଛି ଅସୁବିଧା ନାହିଁ। ପାଣି ଟିକେ ସମସ୍ୟା ଟିକେ ଭଲ କରିଦେଲେ, ରହିବା ପାଇଁ ଟିକେ ବ୍ୟବସ୍ଥା, ଜାଗା ଫିଲ୍ଡ ଟିକେ ଆମକୁ ନିହାତି ଦରକାର ଅଛି ଆଜ୍ଞା।
ହଉ, ଠିକ୍ ଅଛି, thank you.
ଆପଣ ମୁଇଁ ରହିଲି ସାର୍।
ପରିଚୟ ଟିକେ ଦେବେ।
ନମସ୍କାର, ଚିତ୍ରକୋଣ୍ଡା ଦରାଗୁଡ଼ା। ଆମେ ଆମର ପଞ୍ଚାୟତ ଚିତ୍ରକୋଣ୍ଡା। ଆମେ ଏଇଠି ଲିଟିପୁଟ ପାଣି ରଖାଇବା ପାଇଁ ଆସିଛୁ। ଏତେ ଦୂରରୁ ଆଇଲୁ ପାଣି ରଖାଇବା ପାଇଁ।
କାହିଁରେ ଆଇଲ ନାନୀ? ବସ୍ରେ ଆଇଲ?
ବସ୍ରେ ଆଇଲୁ, ବସ୍ରେ ଆଇଲୁ। ଆରି ଅଧା ପିକଅପ୍ରେ ଭଡ଼ା କରି ଆମେ ଆସିଛୁ।
କେତେ ଜଣ ଖଣ୍ଡେ ଆସିଛ?
ଆସିଛୁ ଗୋଟେ 30-40 ଲୋକ ଆସିଛୁ।
ଏଟା କେବେଠୁ ଶୁଣିଲେ ନା ଲିଟିପୁଟ ଏମିତି ପାଣି ରୋପଣି ହେଉଛି ବୋଲି, ନା କାହା ତରଫରୁ ଶୁଣିଲା, ନା ଆପଣଙ୍କର ବନ୍ଧୁବାନ୍ଧବ କିଏ ଆସିଥିଲେ?
ଆମର ମା ଘର ଲୋକ କହିଲାକୁ ଆମେ ଆଣିଲୁ, ଲିଟିପୁଟ ଶୁଣିକିନା ଆଇଲୁ।
ଗତ ବର୍ଷ?
ହଁ, ଗତ ବର୍ଷ କହିଲେ ତ ଏ ବର୍ଷ ଆଇଲୁ।
କେତେ ବର୍ଷ ଏମିତି ହେଉଛି ନା ଆଗରୁ ହେଉଛି ନା ଏବେ କେତେ ବର୍ଷ ନୂଆ ଷ୍ଟାର୍ଟିଂ ହେଇଛି ନା?
ଆଗରେ ହେଲା କାହିଁ ମୁଇଁ ଜାଣିନାହିଁ। ଏ ବର୍ଷ ଶୁଣିଲାକୁ ଆଗ ଆମର ଝିଅମାନଙ୍କୁ ଆଣିଛୁ।
ଏଠି ଯୋଉ ଏବେ ଯୋଉ ଏଠି ଆସିଲା ପରେ ସୁବିଧା ଅଛି ନା ଅସୁବିଧା ଅଛି ନା କ'ଣ କେମିତି କଲେ ଆଗକୁ ଭଲ ହବ ନା କ'ଣ ଟିକେ କୁହନ୍ତୁ।
ଆଉ ଟିକେ ସୁବିଧା ହେଲେ ଭଲ ଭଲ ଆରି ପାଣି ପୁଣା ଟିକେ ରହିବା ଖାଇବା ପାଇଁ ଟିକେ ସୁବିଧା କଲେ ହେଇଥାନ୍ତା।
ତମ କହିବା କଥା କ'ଣ, ଏଠି ଆମକୁ ରୁମ୍ ଦରକାର?
ରୁମ୍ ଦରକାର। ଆମେ ନିଜେ ସବୁ ଆଣିକିନା ରୋଷେଇ ବାସ କରି ରହିକିନା 2-3 ଦିନ ରହିକିନା ଏଠି ରହିକିନା ପାଣି ରଖାଇକିନା ନେଉଛୁ ଆରି। ସେ ଟିକେ ସୁବିଧା କରିବାକୁ ପଡ଼ବ ଆରି।
ସାର୍, ତମର ଆଡ୍ରେସ୍ ଟିକେ କୁହନ୍ତୁ।
ମୋର ଆଡ୍ରେସ୍ ହେଉଛି ଆଡ଼ିଗୁଡ଼ା, ସନମାଝି, ବ୍ଲକ ହେଉଛି କରକୁଣ୍ଡା, ତାଲାକଟା ପଞ୍ଚାୟତ, ଡିଷ୍ଟ୍ରିକ୍ଟ ହେଉଛି ମାଲକାନଗିରି। ଆମର ଶୁଭକାମନା ପାଇଁ ବୋଲିକରି।
ହଁ ସାର୍, ଆମର ଯୋଉ ଏଠି କିଏ କହିଲେ ଆପଣଙ୍କୁ ଯୋଉ ଲିଟିପୁର ଶିବ ମନ୍ଦିରରେ ପାଣି ରକାଣି ହଉଛି ବୋଲି, ନା ନିଜେ ନିଜେ ଜାଣିଲ, ନା କେମିତି କ'ଣ ଆସିଲ?
ନାଇଁ, ଆମର ପାଖ ଗାଁର ଲୋକ, ବହୁତ ଲୋକ ଆସିଥିଲେ ତ ସେ ବିଷୟ ସେ ପରିଚୟ ନେଇକରି ମୁଇଁ ଏଠି ଝିଅମାନଙ୍କୁ ନେଇ ଆସିଲି।
ହଁ, କେତେଟା ଖଣ୍ଡେ ଝିଅ ଆଣିଛନ୍ତି?
7ଟା ଖଣ୍ଡେ ନେଇ ଆସିଲି।
7ଟା ଝିଅ?
ହଁ।
ଏଇଠି ସୁବିଧା ଅଛି ନା ଅସୁବିଧା ହଉଛି?
ସୁବିଧା ଅଛି।
ସୁବିଧା ହଉଛି?
ହଁ।
ଯୋଉ ପାଣି ଫାଣି ରହିବାକୁ ଭଲ ଅଛି?
ପାଣି ହଁ, ପାଣି ଟିକେ ସୁବିଧା ଅଛି। ଘର ଫର ଟିକେ ସୁବିଧା ନାହିଁ, ବାହାରେ ରହୁଛୁ। ଗଭର୍ଣ୍ଣମେଣ୍ଟ ଟିକେ ସାହାଯ୍ୟ କଲେ ସେଠି ଲୋକ ଟିକେ ବହୁତ ଉନ୍ନତି ହେଇଥାନ୍ତି।
Thank you. ପରିଚୟ ଦେବେ?
ମୁଁ ମାଦିପୁର, କୋରାପୁଟ ପାଖରୁ ମାଦିପୁର ଆସିଛି। ନମସ୍କାର ସମସ୍ତ ମା ଭଉଣୀମାନଙ୍କୁ। ଏଠି ଆମେ ପାଣି ରଖାଇବା ପାଇଁ ଆଣିଛୁ ଏତେ ଦୂର ଟାନି ଗାଡ଼ି ଭଡ଼ା କରିକି। ଏଠି ଆଇଲେ ବି ବହୁତ ଅସୁବିଧା ହେଉଛି, ରହିବା ପାଇଁ ଜାଗା ବି ନାହିଁ। ପାଣି ବି ଗାଡ଼ି ସହିତ ଆଣୁଛନ୍ତି, ପାଣି ବି ଭଲ ଭାବରେ ନାହିଁ। ଆହୁରି ଲୋକମାନେ ବି ଏ ପଦାରେ ସେ ପଦାରେ ହେଇକି ରହୁଛନ୍ତି, କିଏ ବହୁତ ହଇରାଣ ଯାଉଛନ୍ତି। ଟିକେ ସବୁ ଟିକେ ସୁବିଧା କରନ୍ତୁ ଆହୁରି।
କେତେ ଜଣ ଖଣ୍ଡେ ଆସିଛ?
ଆମେ 20-25 ଜଣ ଆସିଛୁ।
20-25 ଜଣ ଅଛ। କେତେଟା ଝିଅ ଆଣିଛ?
ଆମ 3ଟା ଝିଅ ଆଣିଛୁ।
ଏମିତି ପ୍ରତ୍ୟେକ ବର୍ଷ ହଉଛି ନା ଏ ବର୍ଷ, ନା ଆଗରୁ କେବେ ଚାଲିଛି?
ଆଗରୁ ହେଉଥିଲା, ଆଉ ଏବେ ସମସ୍ତେ ଶୁଣି ଶୁଣି ଆ ପାଟିରୁ ତା ପାଟିରୁ ଶୁଣି ଶୁଣି କରି ଆଣୁଛନ୍ତି ଆହୁରି।
କରେଣ୍ଟ ଫରେଣ୍ଟ ବ୍ୟବସ୍ଥା କ'ଣ?
କରେଣ୍ଟ ଫରେଣ୍ଟ ବି ଅସୁବିଧା ଟିକେ ଏସବୁ ଯାକ।
ତମେ ଯୋଉ ଆସିଲ, ହାଟା ଉଦା ଏମିତି ଜାଗାରେ ଥିଲ ନା ରୁମ୍ ଫୁମ୍?
ରୁମ୍ କିଛି ନାହିଁ, କାଲି ବାଟା ଉଧାରେ ଏ ଜାଗାରେ ସେ ଜାଗାରେ ରହିକି ତ ରହୁଛନ୍ତି ଆହୁରି। ସେଟା ଟିକେ ସରକାର ସୁବିଧା କରନ୍ତୁ ଆହୁରି। ଏତିକି, ନମସ୍କାର।
ସାର୍, ପରିଚୟ ଟିକେ ଦେବେ?
ମୋ ନାଁ ହେଉଛି ସୁନା ଦଳାରୀ, ବିଜୁ ଜନତା ଦଳ ସଭାପତି, ଲମତାପୁଟ ବ୍ଲକ।
ସାର୍, ଆମେ ଶୁଣିଲୁ ଯେ ଯୋଉ ଲିଟିପୁଟ ଶିବ ମନ୍ଦିର ଅଛି, ସେଠି ପ୍ରତ୍ୟେକ ବର୍ଷ କ'ଣ ପାଣି ରଖଣି ହେଉଛି, ଦୂର ଦୂରାନ୍ତରୁ ଲୋକ ଆସନ୍ତି, ସତ ନା କ'ଣ ସାର୍?
ଆଜ୍ଞା ଦେଖନ୍ତୁ, ଆମର ହିନ୍ଦୁ ଧର୍ମରେ ଆମର ରୀତିନୀତି ଅଛି, ଯେହେତୁ ପୁଅମାନଙ୍କୁ ବ୍ରତ କରନ୍ତି, ଝିଅମାନଙ୍କୁ ପାଣି ରଖନ୍ତି। ଆଜି ଶିବରାତ୍ରରେ ମଧ୍ୟ ଭଲ ଯୋଗ ପଡ଼ିଛି। ମୁଁ ଆଜି ସକାଳେ ଦେଖିଥିଲି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏ ସବୁ ଯାକ ପଟାଙ୍ଗି ପଟାଙ୍ଗି ବହୁତ ଦୂର ଦୂର ଲୋକ ଆଣିଛନ୍ତି, ଯେହେତୁ ଝିଅମାନଙ୍କୁ ପାଣି ରଖିବା ପାଇଁ ଆଜି ଭଲ ଯୋଗ ପଡ଼ିଛି। ତେଣୁ ମୁଇଁ ଧନ୍ୟବାଦ ଦେଉଛି ଯେ ଆଜି ଲିଟିପୁଟ ଯେଉଁ ପୂଜା କମିଟିକୁ, ସେମାନେ ଖାଲି ଟୁ ରହିକରି ଆଜି ପୂଜା ଯେଉଁ ପାଣି ରଖଣିକୁ ସଫଳ କରୁଛନ୍ତି, ସହଯୋଗ କରୁଛନ୍ତି। ଲୋକମାନେ ଯେଉଁମାନେ ଆଇଲେ ତାଙ୍କ ପାଇଁ ରୋଷେଇବାସ କେମିତି ହେବ, କେମିତି ପୂଜା ପାଠ ହେବ, ସେଇଠି ଭଣ୍ଡାରୀ କେମିତି ଆସିବ, ସେ ବଜାବାଲା କେମିତି ରହିବେ, ଏ କୁମ୍ଭାରମାନେ କେମିତି ପାଣି ଆଣିବେ, କେଉଁ ଟାଇମ୍ରେ ପାଣି ଆଣିବେ, ତାଙ୍କୁ ବହୁତ ସହଯୋଗ କରୁଛନ୍ତି। ତେଣୁ ମୋ ତରଫରୁ, ଲମତାପୁଟ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି ଲିଟିପୁଟ ପୂଜା କମିଟିକୁ। ଧନ୍ୟବାଦ, thank you.
ଲମତାପୁଟରୁ ସୁଭାଷ ମାଳିକ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।